ଜାଲ ଦସ୍ତଖତ କରି କମ୍ପାନୀ ଟଙ୍କା ଉଠାଇ ନେବା ଘଟଣାରେ ମ୍ୟାନେଜରକୁ ମରଣାନ୍ତକ ଆକ୍ରମଣ। ସୂଚନା ଅନୁସାରେ ରେମୁଣା ଥାନା ବାରାଗଡ଼ିଆ ଅଞ୍ଚଳର ଅଶୋକ ଧିଣ୍ଡା ଆମ୍ବିଳଅଠା ବାଇପାସ୍ ନିକଟରେ ବିଶାଖା ଏଗ୍ରୋ ନାମକ ଟ୍ରାକ୍ଟର ସୋରୁମ୍ କରି କାର୍ଯ୍ୟ କରୁଥିବା ସମୟରେ ଖାଲିନା ଅଞ୍ଚଳର ଗୋପାଳକୃଷ୍ଣ ଦେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ହେଲେ କିଛିଦିନ ତଳେ ସୋରୁମ୍ ମାଲିକ କାହାରିକୁ କିଛି ନ ଜଣାଇ ରାତି ଅଧରେ ସୋରୁମ୍ ବନ୍ଦ କରି ପଳାଇ ଯାଇଥିଲେ। ତେବେ ସୋରୁମ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ବାରମ୍ବାର ମ୍ୟାନେଜରଙ୍କୁ ଦରମା ସମ୍ପର୍କରେ କହି ଆସୁଥିବା ବେଳେ ମ୍ୟାନେଜର ମାଲିକଙ୍କୁ ଜଣାଇଥିଲେ ମଧ୍ୟ କର୍ମଚାରୀମାନଙ୍କୁ ପ୍ରାପ୍ୟ ମିଳିନଥିଲା। ପରନ୍ତୁ କର୍ମଚାରୀମାନେ କାମ କରିବାକୁ ଆସିଥିବା ସମୟରେ କମ୍ପାନୀର ସମସ୍ତ କର୍ମଚାରୀମାନଙ୍କ ପାଖରୁ ବଣ୍ଡ ରଖିଥିବା ବ୍ଲାଙ୍କ ଚେକ୍ରେ ମ୍ୟାନେଜରର ଜାଲ ଦସ୍ତଖତ କରି ସେମାନଙ୍କର ଆକାଉଣ୍ଟରେ ଥିବା ଟଙ୍କା ସବୁ ଉଠାଇ ନେଇଛନ୍ତି।
ପରିଚୟ ହେଉଛି ଗୋପାଳକୃଷ୍ଣ ଦେ। ମୁଁ ଆପଣଙ୍କର ଜଣ୍ଡିୟର ସୋରୁମ୍ରେ ମ୍ୟାନେଜର ହିସାବରେ କାମ କରୁଛି।
ଘଟଣା ଥାନାରେ ପହଞ୍ଚୁଛନ୍ତି?
ଘଟଣା ଆପଣଙ୍କର ଏହା କି ଯେ ବର୍ତ୍ତମାନ ମୁଁ ଆପଣଙ୍କର ଯେଉଁ ବାଇପାସ୍ NH 60 ଉପରେ ଯେଉଁ ଆପଣଙ୍କର ଜଣ୍ଡିୟର ସୋରୁମ୍ ଅଛି, ନିୟର ଗାୟତ୍ରୀ ଫିଲିଂ ଷ୍ଟେସନ୍ ପାଖରେ, ମୁଁ ସେଠି ଆପଣ କାର୍ଯ୍ୟରତ ଅବସ୍ଥାରେ ଥିଲାବେଳେ ଆମର ଜଣ୍ଡିୟର କଷ୍ଟମର ବିଗତ 4-5 ବର୍ଷ ତଳେ ସେ ଆମ ପାଖରୁ ଗୋଟେ ଗାଡ଼ି ନେଇଥିଲେ, ଯାହାକି ବାଇପାସ୍ ତଳେ ଯେଉଁ ବିଶାଖା ଏଗ୍ରୋ ଥିଲା, ଯାହାର ଡିଲର ଥିଲେ ଅଭିମନ୍ୟୁ ଦିନ୍ଦା, ଆପଣଙ୍କର ଓରଫ ବାବୁଲି ବାବୁ, 36 ନମ୍ବର ଜୋନ୍ ରେମୁଣାର ଜିଲ୍ଲା ପରିଷଦ ବିଜେଡ଼ିରେ ଅଛନ୍ତି। ସେ ବିଗତ ଦେଢ଼ରୁ 2 ମାସ ହେଲା ସେ ଆପଣଙ୍କର ସୋରୁମ୍ ଏଠୁ ସେ ଚଞ୍ଚକତାର ସହିତ ସେ ସୋରୁମ୍ ରାତି ଭିତରେ ଆପଣଙ୍କର ସୋରୁମ୍ ଉଠାଇ ନେଇଯାଇଛନ୍ତି। ତତ୍ସହିତ ଯେଉଁ ଯେଉଁ କଷ୍ଟମରମାନଙ୍କର ଆପଣଙ୍କର ଚେକ୍ ତାଙ୍କ ପାଖରେ ରହିଯାଇଥିଲା, ବିନା ବିଫକରରେ, ବିନା କାରଣରେ କଷ୍ଟମରମାନଙ୍କ ପାଖରୁ ଚେକ୍ ଉଠେଇ, ଚେକ୍ ଲଗେଇ ଆପଣ ବ୍ୟାଙ୍କରୁ ପଇସା ଉଠାଉଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ମୋ ନାଁରେ ଫଲ୍ସ ସିଗ୍ନେଚର୍ କରି କଷ୍ଟମରମାନଙ୍କ ପାଖରୁ ଟଙ୍କା ଉଠାଉଛନ୍ତି। ବିଗତ ମାସେରୁ ଦେଢ଼ ମାସ ହେଲା ଏଇଭଳି କଷ୍ଟମରମାନଙ୍କ ପାଖରୁ ପଇସା ଉଠାଇଛନ୍ତି, ଯାହାକି ଆପଣଙ୍କର ଗୋଟେ କଷ୍ଟମର ରିପୋର୍ଟ ପାଇଥିଲି, ମାଧବ ଚନ୍ଦ୍ର ମଲ୍ଲିକ ଗୋଟେ କଷ୍ଟମର ଶ୍ରୀରାମପୁର ଅଛି, ଯାହା ଆକାଉଣ୍ଟରୁ ଆପଣ 1,70,000 ଟଙ୍କା ଉଠାଇଛନ୍ତି ଚେକ୍ ମାଧ୍ୟମରେ। ଆପଣଙ୍କର ଗୋଟିଏ କଷ୍ଟମର ଭବାନୀ ସିଂ, ତା ନାଁରେ ଆପଣଙ୍କର ଯାହାକି ରାମଚନ୍ଦ୍ର ସିଂ, ତାଙ୍କର ଏଫଆଇଆର୍ ମଧ୍ୟ ଆପଣଙ୍କର ଥାନାରେ ପଡ଼ିଛି, ଯାହାକି ମୋର ଇନକ୍ୱାରି ଆସିଥିଲା ମୋ ପାଖକୁ। ତାଙ୍କ ଆକାଉଣ୍ଟରୁ 2 ଲକ୍ଷ 80 ଉଠାଇଛନ୍ତି। ଆପଣଙ୍କ ପୂର୍ଣ୍ଣଚନ୍ଦ୍ରପୁର ଅମରଦା ଲୋକ ଆପଣଙ୍କର ଶଶାଙ୍କ ଜେନା କଷ୍ଟମର ଆପଣଙ୍କର ଗୋଟେ ମୋର ଥିଲା ଜଣ୍ଡିୟର, ଯାହାକି ତାଙ୍କ ଆକାଉଣ୍ଟରୁ 23,000 ଟଙ୍କା ଏମିତି ଉଠାଉଛନ୍ତି ଏବଂ ମୋ ଅଜାଣତରେ ମଧ୍ୟ କେତେ ଟଙ୍କା ଉଠେଇଥିବ ତା ମଧ୍ୟ ମୁଁ ଜାଣିନାହିଁ। ଆଜି ଦିନ 10:30ରୁ 11 ମଧ୍ୟରେ ମୁଁ ସୋରୁମ୍ରେ କାର୍ଯ୍ୟରତ ଥିବା ଅବସ୍ଥାରେ ଆପଣଙ୍କର ମୁରଲୀଧର ସେଠୀ ଏବଂ ବିଶ୍ୱଜିତ ସେଠୀ, ତାଙ୍କ ପୁଅ ବିଶ୍ୱଜିତ ସେଠୀ ହଠାତ୍ ମୋ ଉପରେ ଆକ୍ରମଣ କରିଥିଲେ ଏବଂ ସେ ମୋତେ ଗୋଟିଏ କଥା ପଚାରିଥିଲେ, ମୋ ଆକାଉଣ୍ଟରୁ କାହିଁକି ଆପଣ ଟଙ୍କା ଉଠାଇଥିଲେ? ମୁଁ କିନ୍ତୁ ତାଙ୍କୁ ଭଦ୍ରାମୀ ସହକାରେ ତାଙ୍କୁ ମୁଁ ଡାକିଥିଲି ଏବଂ ତାଙ୍କୁ କହିଥିଲି, ଆପଣ ଆସନ୍ତୁ, ମୁଁ ଆପଣଙ୍କ ଆକାଉଣ୍ଟରୁ କୌଣସି ଟଙ୍କା ଉଠେଇନି। ଯଦି ଆପଣଙ୍କ ପାଖରେ କିଛି ଏଭିଡେନ୍ସ ଅଛି, ଆପଣ ଥାନାରେ ମୋ ନାଁରେ ରିପୋର୍ଟିଂ କରନ୍ତୁ। ମୁଁ ଆଇନର ଆଶ୍ରୟ ନିଶ୍ଚିତ, ଯଦି ଥାନା ରିପୋର୍ଟିଂ କରନ୍ତି, ମୋତେ କି ଇନଫର୍ମେସନ୍ ଦିଅନ୍ତି, ମୁଁ ନିଶ୍ଚିତ ଥାନାରେ ଦେଖା କରିବି। କିନ୍ତୁ ସେ କିଛି ବି ମୋ କଥାକୁ ନ ଶୁଣି, ମୋ କଥାକୁ କିଛି ବି ଖାତିର ନ କରିକି ଏବଂ ତାଙ୍କୁ ଭଦ୍ରାମୀ ସହକାରେ ଯେଉଁ ଭିତରକୁ ମୁଁ ଡାକିଲି ଏବଂ ଭିତରକୁ ନ ଡାକିବା ପରେ ମୁଁ ଡାକିଲି ଯେତେବେଳେ, ସେ ମୋ ପାଖକୁ ଆସିବା ପରବର୍ତ୍ତୀ ମୋ ସାଥିରେ କଥାବାର୍ତ୍ତା ନ ହେଇ ହଠାତ୍ ସେ ତାଙ୍କର ଯେଉଁ ମୁରଲୀଧର ସେଠୀର ପୁଅ ଯେଉଁ ବିଶ୍ୱଜିତ ସେଠୀ, ସେ ମୋତେ ହଠାତ୍ ଆକ୍ରମଣ କରିବା ପାଇଁ ଲାଗିଲେ ଏବଂ ଯାହାକି ମୋର ହାତକୁ ଗୋଟେ ଛୋଟ ଛୁରୀରେ ମଧ୍ୟ, ତାଙ୍କ ପାଖରେ କ'ଣ ଗୋଟେ ଛୁରୀ ଥିଲା, ସେ ଛୁରୀରେ ହାତଟିକୁ କାଟିଛନ୍ତି ଏବଂ ମୋ ଆଣ୍ଠୁରେ ଗୋଟେ ବାଡ଼ିରେ ବାଡ଼େଇଛନ୍ତି। ତତ୍ସହିତ ମୋ ସାର୍ଟକୁ ଆଜ୍ଞା ଚିରି ଦେଇଛନ୍ତି, ଯାହାକି ଆପଣ ତାର ସେ ଜିନିଷ ଆପଣ ଭିଜୁଆଲ୍ ଦେଖିବା ପାଇଁ ପାଉଥିବେ। ତତ୍ସହିତ ତାଙ୍କୁ ବୁଝିବା ପାଇଁ ଯେତେବେଳେ ଚେଷ୍ଟା କଲି, ସେତେବେଳେ ମୋର ଷ୍ଟାଫ୍ ମାନେ ଆସିକି ତାଙ୍କୁ ବୁଝାମଣା କଲେ ଏବଂ ତାଙ୍କୁ ଧୈର୍ଯ୍ୟ ସହକାରେ ବସିବା ପାଇଁ କହିଲେ ଏବଂ ପାଖାପାଖି କିଛି ଲୋକ ମଧ୍ୟ ବି ଆସିଥିଲେ। ତାଙ୍କୁ ବୁଝାମଣା କଲା ପରେ ମଧ୍ୟ ଆମେ ତାଙ୍କୁ ସୋରୁମ୍ରେ ତାଙ୍କ ଗାଡ଼ି ସହିତ ତାଙ୍କୁ ଅଟକ ରଖିଥିଲୁ ଏବଂ ଆମର SDPO Dilip ସାର୍ଙ୍କୁ ଆମେ ବିଷୟରେ ଇନଫର୍ମେସନ୍ କରିଥିଲୁ। ଦିଲ୍ଲୀପ ସାର୍ ଆଇଆଇସିଙ୍କୁ ଇନଫର୍ମେସନ୍ କଲା ପରେ ଆପଣଙ୍କର ଥାନା ଗାଡ଼ି ଯାଇଥିଲା ଏବଂ ଦୁଇ ଜଣ ଆକ୍ୟୁଜ୍କୁ ସେମାନେ ନେଇ ଆସିଛନ୍ତି। ତା ବାବଦରେ ମୁଁ ଏବେ ରିପୋର୍ଟିଂ କରିବି, ତାପରେ ଆପଣ କ'ଣ କାରବାଇ ହେବ ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ।
ବାବୁଲି ବାବୁ କଥା କହୁଛନ୍ତି, ରେମୁଣାର ଜିଲ୍ଲା ପରିଷଦ ଭାବେ ଅଛନ୍ତି, କୋଉ ଦଳର ଅଛନ୍ତି ସେ?
ଆଜ୍ଞା। ଆପଣ ସେ ବର୍ତ୍ତମାନ ବିଜେଡ଼ି ଦଳରେ ଅଛନ୍ତି। ବର୍ତ୍ତମାନ ସେ ତାଙ୍କର କହିବା କଥା, ବହୁତ ଲୋକଙ୍କ ପାଖରୁ ପଇସା ଉଠାଉଛନ୍ତି ଏବଂ ଯଦି କୌଣସି କଷ୍ଟମର ତାଙ୍କୁ ଫୋନ୍ ଯୋଗେ ପଚାରୁଛି ଯେ ଆଜ୍ଞା, ମୋ ପଇସା କାହିଁକି ଉଠେଇଲେ, ବହୁତ ଚଞ୍ଚକତାର ସହିତ ସେ ବର୍ତ୍ତମାନ ଲୋକଙ୍କ ସାମ୍ନାରେ ପହଞ୍ଚାଇ ଦେଉଛନ୍ତି ଏବଂ ଆପଣଙ୍କର ଯେଉଁ ପୋଲିସ ଆଡମିନିଷ୍ଟ୍ରେଟିଭକୁ ମଧ୍ୟ ସେ ଜଣାଇଛନ୍ତି ଯେ ଆଜ୍ଞା, ସେ ମୋ ପାଖରୁ କୌଣସି ଇମ୍ପ୍ଲିମେଣ୍ଟ ନେଇଥିଲେ ଏବଂ ତାର କୌଣସି କାଗଜ ଗୋଟେ ଫର୍ଜି କାଗଜ ଦେଇ ଦେଉଛନ୍ତି। ଥାନାରେ ମଧ୍ୟ ତାର ରିପୋର୍ଟ ଅଛି, କିନ୍ତୁ ତାଙ୍କ ପାଖରେ ମୋର ଯେତିକି ଜାଣତ କୌଣସି ତାଙ୍କ ପାଖରେ ସତ୍ୟ ପ୍ରମାଣ ନାହିଁ।
ଏଥିସହିତ କିଛି ଗ୍ରାହକ ମଧ୍ୟ ଗାଡ଼ି କିଣିବାକୁ ଆସି ଦେଇଥିବା ବ୍ଲାଙ୍କ ଚେକ୍ରେ ମଧ୍ୟ ମ୍ୟାନେଜରଙ୍କ ଜାଲ ଦସ୍ତଖତ କରାଯାଇ ଟଙ୍କା ଉଠାଯାଇଛି। ଏନେଇ ଥାନାରେ ପୂର୍ବରୁ ଅଭିଯୋଗ ହୋଇଛି। ତେବେ ଆଜି ସକାଳ 11ଟା ସମୟରେ ବାଇପାସ୍ ସ୍ଥିତ ସଞ୍ଜୀବନୀ ମୋଟର୍ସରେ ଗୋପାଳ କୃଷ୍ଣ ଦେ କାମ କରୁଥିବା ସମୟରେ କମର୍ଦା ଥାନା ଉଲୁଡ଼ା ଗ୍ରାମର ମୁରଲୀଧର ସେଠୀ ଏବଂ ବିଶ୍ୱଜିତ ସେଠୀ ପହଞ୍ଚି ଅଭିମନ୍ୟୁ ଧିନ୍ଦା ଚଞ୍ଚକତା କରି ଚେକ୍ ଡିପୋଜିଟ୍ ସ୍ଲିପ୍ରେ ଗୋପାଳ କୃଷ୍ଣ ଦେଙ୍କ ଦସ୍ତଖତ ଥାଇ ଆକାଉଣ୍ଟରୁ ଟଙ୍କା ଉଠାଯାଇଥିବା ଅଭିଯୋଗ କରି ଗୋପାଳ କୃଷ୍ଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଘଟଣାସ୍ଥଳରେ ଥିବା ସୋରୁମ୍ କର୍ମଚାରୀମାନେ ଉଭୟଙ୍କୁ ଅଟକ ରଖିବା ସହିତ ଥାନାକୁ ଖବର ଦେଇ ଗୁରୁତର ମ୍ୟାନେଜରକୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା କରାଇଥିଲେ।
ତେବେ ଘଟଣାକୁ ନେଇ ଗୋପାଳକୃଷ୍ଣ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି। ଜଳେଶ୍ଵରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।